ହ୍ୟାଲୋ ଭାଇ, ଇଏ ହେଲା କେନ୍ଦୁଝର ଜିଲ୍ଲା ଗୋନାସିକା ବ୍ରହ୍ମେଶ୍ୱର ମନ୍ଦିର। ଏଠି କେମିତି ମାଙ୍କଡ଼ମାନେ ସବୁ ପ୍ରାଦୁର୍ଭାବ କରୁଛନ୍ତି ଦେଖନ୍ତୁ। ସେ ହାତରୁ ସବୁ ମାନେ ନଡ଼ିଆ କଦଳୀ ସବୁ ଛଡ଼େଇକି ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ମାଙ୍କଡ଼ ପୁରା ପ୍ରାଦୁର୍ଭାବ ବଢ଼ିଯାଇଛି। ବହୁତ ସାରା ମାଙ୍କଡ଼ ହେଇଗଲେଣି। ହଁ, ଇଏ ବ୍ରହ୍ମେଶ୍ୱରଙ୍କର ମନ୍ଦିର ଇଏ। କଦଳୀ ଗୋଟେ ଦେବା କି?
ନିଅ, କେତେ ଜଣ ଅଛନ୍ତି?
ନାଇଁ ନାଇଁ, ଆଉ ମୋତେ ତ ଦୁଇ ଖଣ୍ଡ କର, ଦୁଇ ଖଣ୍ଡ କର, ଦୁଇଟା ଦୁଇ ଖଣ୍ଡ କର। ଚୋପା ଛଡ଼େଇକି।
ଚୋପା ଚୋପି ଖାଇବେ।
ଦୁଇ ଜଣଙ୍କୁ ଦେବା ନା। ନେ, ସେ ଖାଉ, ସେ ଖାଉ। ନେ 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 ନେ।
ଇଏ ଭାରି ଚାଲାକ।
ବହୁତ। ସିଏ ଖାଉ, ତୋ ଛୁଆ ନା। ଆସିଲା, ଆସିଲା। ବନ୍ଦ କର, ବନ୍ଦ କର।
ନାଇଁ, ଏଇଟା ତାକୁ ଦେଇଦିଅ, ସେ ତାକୁ ସେ ନିଶ୍ୱାସ ପଡ଼ିବ ତାର।
ଚାଲ।
ଚାଲିଥାଉ, ସେ କୁଣ୍ଡ ବି ଦେଖେଇଦବ, ସେ ଦୋକାନ ଫୋକାନ ସବୁ ଟିକେ କରିଦେବ। ଏଠି ସେଇ କୁଣ୍ଡ ପାଖକୁ ଯାଅ। ଏଠି ପଛପଟକୁ ବି ଯାଇ ହବ। ଏଠି ସବୁ ଗାଧାନ୍ତି, ଏଠି ମହିଳାମାନେ ଗାଧାନ୍ତି, ଏଠି ପୁରୁଷମାନେ ଗାଧାନ୍ତି। ଏଇ କୁଣ୍ଡଟା ବି ଠାକୁରଙ୍କ ପାଖରେ ଜଳ ଲାଗି ହୁଏ।
ଚାଲ, ଚାଲ। ଚାଲ।
ଆଉ ସେ ଦୋକାନ ଫୋକାନ ସବୁଆଡ଼େ।
ଗଡ଼େଇ ଚାଲ।
ମାଙ୍କଡ଼ ନେଇ ତ ଧରିକି ପଳେଇ ମାଙ୍କଡ଼ ଛୁଆ ହଉଛନ୍ତି ମାଙ୍କଡ଼ ଭଗବାନ।
ତାଙ୍କୁ ଦେଇଦେଲୁ ଆମେ।
ଏଠିକି ଆସିଲି, ଏଇ ଉପରେ ଅଛି, ମୁଁ ଆଉ ଦେଖିନି। ପୁରା ଏକାଥରେ ଆସିଲା ତ ପୁରା ଟୋକକୁ ଧରିକି ପଳେଇଲା। ଆଉ ସିଏ ଘରେ ଜଗିଛି ପୁରା ମଉସା ହଉଛି।
ଏଇ ଆସିଲା। ଏଇ ଏଇ ଏଇ, କି ଅନ୍ୟାୟ, ହଟ୍, ଯା। ବଦମାସ ନାକି।
ଚଲଉଛି।
ହୁଁ।